ସାମ୍ପ୍ରତିକ କବିତା ଇତିହୀନ ସ୍ମୃତିର ସମାଧି, ଚତୁର୍ଥ ଭାଗ, ଯାହାର ଲେଖକ ହେଉଛନ୍ତି ନୃସିଂହ ବେହେରା। ଚଞ୍ଚଳ ବୟସର ଚମତ୍କାର ଅତୀତ ଏବର ଅଚଞ୍ଚଳ ବେଳାକୁ ଆସୁଛି ସିନା, ସେଥିରେ ନା ଅଛି ହଲଚଲ କରିବାର ହାତ, ନା ଅଛି ଶ୍ରୀହରଣ ସମର୍ପିବା ବିତ। ଅଛି ଖାଲି ଅସରନ୍ତି ନିଥର ଆଧାର, ଠିକ୍ କୂଳ ଛୁଇଁ ରହୁନଥିବା ତରଙ୍ଗ ପରି। ପରନ୍ତୁ ଅଭୁଲା ଭଲରେ ଭିଜେଇ ତୁମେ ଦିନେ ମୋତେ ହଜେଇଥିଲ ନିରଳା ସାଗର ତୀରେ। ନୀରତ ନୀଳିମାରେ ଜମାଣିଆ ଜ୍ୟୋତ୍ସ୍ନାର ଝଲକ ମିଶା ପୁଲକରୁ ଆହୁରି ପଲ୍ଲବୀ ଯାଇଥିଲା ତୁମ ମିଶାଣର ମୟୂଖ। ସେହି ରୂପେଲି ଇଲାକାରେ ସୁନେଲି ସ୍ୱପ୍ନ ସବୁକୁ ଗୁନ୍ଥୁଥିବା ବେଳେ ତୁମେ ହଠାତ୍ ଉଠି ଯାଇଥିଲ କଙ୍କି ଧରିବା ପରି ଚପଳ ଚଗଲାମିରେ। ଭିଜା ବାଲିରେ ବୁଲୁଥିବା ଟିପେ ସରି କଙ୍କଡ଼ାଟିଏ ହାତେଇବାକୁ ଚାହିଁ ପାଇନଥିଲ। ଆପଣା ଅପାରଗତା ପାଇଁ ମୋ ଅସହଯୋଗକୁ ଦାୟୀ କରି ଆହତ ଅଭିମାନରେ ଫୁଲି ଉଠିଥିଲ ସେହି ପୂର୍ଣ୍ଣିମାର ସାଗର ପରି। ଅନେକ ଚାଟୁଚୁକ୍ତିର ଉତ୍କୋଚ ପାଇବା ପରେ ଅଣଆୟତ ବାଷ୍ପୀୟରୁ ସ୍ୱକୀୟକୁ ଫେରିଥିଲ ତୁମେ। ସେମିତି ସ୍ମୃତି ପାଇଁ କେଉଁଠି କ'ଣ ସମାଧି ଥାଏ? ଥାଏନି ବୋଲି ତ ଆତ୍ମୀୟତା ଆତ୍ମା ପାଇଁ ଅଦେଖା ଚୁମ୍ବକ ଅନ୍ତହୀନ।